ଦେଖ, ଘୋଷାରି ଘୋଷାରି।
କଣ ଖାଇଲୁ? ଫେର କଣ ଖାଇବୁ?
Hi friends, welcome back to the channel. ଆଜିର ବ୍ଲଗ୍ସ ଥଣ୍ଡା ଥଣ୍ଡା ପାଗରୁ ଆରମ୍ଭ ହେଉଛି। ଭାରି ଥଣ୍ଡା, ବର୍ଷା ବି ଟିକେ ଟିକେ ପକଉଛି। ଆଉ ଏ ତ ସବୁ ମନ୍ଦିରକୁ ଆଉଛନ୍ତି, ମୁଁ ମନ୍ଦିର ବାହାରେ ଛିଡ଼ା ହେଇଛି। ଡେଡ ଆସୁନୁ, ଅଡା ଆସୁନୁ। ଆଉ ଟିକେ ପବନ ଦଉଛି, ସୁଲସୁଲିଆ ପବନ ପୁରା, ମାନେ ଥଣ୍ଡା। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ, ଆପଣ ନିଶ୍ଚିତ କମେଣ୍ଟ କରି କହିବେ। ଚାଲନ୍ତୁ, ଆଜି ଆଗକୁ ଆଗକୁ ଭିଡ଼ିଓ କ'ଣ ହେଉଛି ଆପଣଙ୍କୁ ନିଶ୍ଚିତ ଜଣାଇବି। ଏଠି ଆମ ଗଣରେ ଡିଡୁରି ଆସି ମିଶେଇଛନ୍ତି। ହଁ, ଲିପୁ ଗଲା ଖାଇକି ଆଉଛି ଏଠି ଥା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ। ମକର ସଂକ୍ରାନ୍ତିରେ ମା ଠାକୁର ପୂଜା ଆରମ୍ଭ କରିଦେଲେଣି। ଏବେ ହେଇଛି ଟାଇମ୍ କେତେଟା? ଏବେ ହେଇଛି 9ଟା। ପାଗ ପାଇଁ ଆଜି ଟାଇମ୍ ଜଣାପଡ଼ୁନି। ପୂଜା ମାର ଅଧା ଅଧି ସରି ଆସିଲାଣି। ଏଠି ଭୋଗ ଲାଗୁଛି। ଆଜି ତ ମକର ସଂକ୍ରାନ୍ତି, ପାଗ ତ ଆପଣ ଦେଖିପାରୁଥିବେ, ପୁରା ପୁରା ବର୍ଷା ପାଗ ଅଛି ପୁରା। ଦେଖନ୍ତୁ, ଆଜି ମକର ସଂକ୍ରାନ୍ତି, ପୁରା ବର୍ଷାରେ ଭିଜିଗଲା। ବର୍ଷା ବି ଟିକେ ଟିକେ ପକେଇଲାଣି। ଏ ଦେଖନ୍ତୁ, ପାଣି ଜଣା ପଡ଼ିବ, ଜଣା ପଡ଼ୁଛି ନା? ଦେଖନ୍ତୁ। ବାଡ଼ି ଭିତରେ ଟିକେ ଯିବା। ବାଡ଼ି ଭିତରେ ତ ଯାଇ ହବନି ବର୍ଷା କାଦୁଅରେ। ଏଇଠୁ ଦେଖେଇ ଦଉଛି, ଦେଖେଇଦବା ଟିକେ ଭିତର। ଭିତରେ ପୁରା ସବୁ ଗଛ ପୁରା ବାଗେଇ ଦେଖନ୍ତୁ। ଏପଟେ ଗେଣ୍ଡୁ ଗଛ ସବୁ ଲାଗିଯାଇଛି ସେପଟେ, ଏପଟେ ଟମାଟର ଗଛ, ଏପଟେ ବିମ୍ ଆଉ କଞ୍ଚା ଲଙ୍କା, ଏପଟେ ପିଆଜ ସବୁ ଲାଗିଛି ଦେଖନ୍ତୁ। ଗେଣ୍ଡୁ ଗଛ। ଚାଲ, ଏଇଠୁ ତ ଆଜିର ସକାଳ ଷ୍ଟାର୍ଟ ହେଲା, ଭିଡ଼ିଓ ବି ଏଇଠୁ ଷ୍ଟାର୍ଟ ହେଲା। ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କୋଚର କେବେ ଫେରିବ? କେବେ ଫେରିବ କୋଚର? କେବେ ଫେରିବ? କେବେ ଫେରିବ? କେବେ ଫେରିବ? କେବେ ଫେରିବ କହୁନା? ନା ନା, ମୁଁ କରୁନି। ନା, ମୁଁ କରୁନି। ମିଛ ଦେଖୁନୁ ତ ରହୁନୁ। ଏଟା କି ଭଜା? ପୋଟଳ ନା କୁନ୍ଦୁରି? ଭଜା। ଭଜା ଆରମ୍ଭ ହେଇଗଲାଣି। ପଖାଳ କଣ କାହିଁ ଭଜା?
ଆଳୁ ସାରୁ ସିଝା।
ଆଳୁ ସରୁ ସିଝ ଭଜା ଏଇଖିଣା ଫୁଟା ହବ।
ମନରେ ପକା ଟିକେ ଆଉ।
ନା, ମୋ ମନେ ତ ପଡୁନି। ସତ୍ୟ ବଚନ କହୁଛି। ଲାଇନ ଆଇଲା ଏବେ।
ଡାଲି ବାହାରେ ଆଳୁ ସାରୁ ସିଝେଇଥିଲି, ସିଝି ସାରୁ।
ଏଟା କି ଗୁଣ୍ଡ ପକେଇଛୁ? ଆଁ, ଜାଣିନୁ? ପକେଇ ଦଉଛୁ। ହାଁ, ଆଇଲୋ, ଗୁଣ୍ଡ ଜାଣିନି କି ଗୁଣ୍ଡ ପକଉଛି, କହୁଛି ପକେଇଦେନି ଟିକେ। ଗୁଣ୍ଡ ଜାଣିନୁ କେମିତି ପକେଇ ଦଉଛୁ? କି କଥା? ଏ ଭଜା ପଡ଼ିଗଲା, ଆମେ ଯିବା। କି ପକା ଗାଈ ବାନ୍ଧିବି? ଚାଲ ଚାଲ, ଗାଈ ବାନ୍ଧିବି। ବର୍ଷା ଛାଡ଼ିଲା କି ନାହିଁ, ସାଙ୍ଗେ ସାଙ୍ଗେ ସେ ଚୁଲି ଜାଳି ଭାତ ବସେଇଲାଣି। ତାପରେ ଆମ ତ ସବୁଦିନ ଯାହାହେଲେ ତ ଖାଇବାକୁ ପଡ଼ିବ ନା, ଖାଦ୍ୟଟା ହବ ନା ନାହିଁ, ସେ ବର୍ଷା ହଉ କି ଝଡ଼ି ହଉ, ନୁହେଁ କି? ଖାଦ୍ୟଟା ଯାହାହେଲେ ହବ। ଜାଲଟା ଟିକେ ଭିତରକୁ ପୁରେଇ ଦଉନୁ, ପବନଟା ଟିକେ ଦଉଛି ତ ସେଥିପାଇଁ ଚୁଲିଟା ଟିକେ। ଭାତ ବସିଛି। ତାପରେ ତ ଆପଣ ତ ଦେଖିଲେ ଭଜା ଭଜି ଚାଲିଛି, ଆଉ ଟିକେ ଡାଲି ଫାଲି ଟିକେ କରିଦେଲେ ହେଲା। ଆଉ
ଡାଲି ହେଇସାରିଲାଣି।
ହେଇସାରିଲାଣି।
ଡାଲି ହେଇସାରିଲାଣି, ଭଜା ହେଇସାରିଲାଣି।
ହେଲା ଆଉ ଖାଇବା ଆଉ।
ତୁ ଓପାଡ଼ିଥିଲୁ।
ମୁଁ ଯାଇପାରିବିନି। ହଁ, ଗିଳି ପକେଇଲେ ମତେ ଡାକୁନାହାନ୍ତି।
ତତେ ଡାକିଲା ବେଳକୁ ଡାକୁଛୁ, ଆଉ ଖାଇଦେବୁ ଗରମ ଗରମ ମନା କରୁଛୁ। ସେ ଯୋଉ ବାଇକଟା ବିକି ଆସିବ, ଗୁଣ୍ଡା ଯୋଉଟା ଥିଲା ପୁରେଇକି।
ତା ବନ୍ଧା ହେଇଛି ନା?
ନା ବା।
ବନ୍ଧା ହେଇନି, କୁତୁରିଆ କରିଦବ, ସାଇଜ କରି ଆଣିବୁ।
କଣ ଧନିଆ ପତ୍ର ଯୋଉ ଇଏ, ମୁଁ ଆଣିପାରିବିନି ବା।
A few moments later.
କଲ କାକରା।
କୋଉଠି ଆମର ନା ମାମୁଁ ଘର କରିଥିଲେ ଆମକୁ ଦେଲେ, ଆମର କରୁଛେ ଦାଦା କିଏ କରିବ?
ତ ଜେଜେ ଖାଇକି ଆସିଲା, କହିଲା।
ସେଇ କଥା, ମାମୁଁ ଘର ଆସିଥିଲା, ମାମୁଁ ଘର କାଲି ଆମକୁ ପକୁଡି ବରା ଶବଦଶୀ ପାଇଁ।
କାହିଁକି ଦେଇଥିଲେ?
ଶବଦଶୀ ପାଇଁ ବା। ଢୋଲିଆ କାକରା ପିଠା ଚଲେଇଛି ତାର। ଆଉ ତୁ ଦବୁନୁ ମତେ କାକରା ପିଠା? କାକରା ପିଠା ମତେ ଦବୁନୁ? ସେଟା ବସେଇଛି ତାର କଢେଇ। ଆଉ ମତେ ଦବୁ, ମତେ ଦବୁନୁ ନା?
ହଁ, ଦେବି।
ଟିଙ୍ଗରେ, ଏ ଟିଙ୍ଗରେ, ଦେଖନ୍ତୁ ବଡ ବଡ କାକରା କରୁଛନ୍ତି ମୋ ଢୋଲିମା। କଣ ଡାକିବେନି? କଣ ପାଇଁ?
ତୁ ଗୋଟେ ଟିଙ୍ଗିରି କାହିଁ?
ଟିଙ୍ଗରି। ଟିଙ୍ଗରି। ଆମର ପୁଅ ନାଇଁ, ପୁଅ ପେଟରେ ପୁଅ ନାଇଁ ଗୋପାଳିଆ। ଆଗେ ପୁଅ ହଉ, ତମେ ଡାକିବ ଆଉ କଣ? ଟିଙ୍ଗରି।
ସଂସାର ସାରା ହଜାରେ ନା ତମ ନାଁ ବୋଲା ଟିଙ୍ଗିରି, ସେ କଣ ଟିଙ୍ଗିରି? ତମ ସମସ୍ତଙ୍କ ଠାରୁ ପୁରା ଫାଷ୍ଟ।
କଣ ହେଲା?
ଆଉ କଣ?
କିଏ କିଏ?
ଯେତିକି ସ୍ମାର୍ଟ ଏବେଠୁ ତୁମେ ହେଇପାରିବ?
ହଁ, ହେଇପାରିବ। ଟିଙ୍ଗରି, ଏ ଦେଖ ଦେଖ, ଟିଙ୍ଗରି ଦେଖ।
ମତେ ଦିଅ ହଉଛି ମେଡିସିନ ଟାଣି ମୋ 100 ଟଙ୍କା ନେଇ।
କୋଉ ମେଡିସିନ କାଇଁ?
ଜଗତପୁର।
ମେଡିସିନ
ହେଇ ବା ଖୋଳ ହେଇଥୁ ହେଇଛି ଜରିସ।
ହଉ, ଆସିବ ଆଉ।
ଦେ ଟିକେ ଆଣି, ମୋ ଜିନିଷଟା ଭଲ ହେଲାଣି।
ହଁ, ଆସିବ।
ଦେ ଟିକେ ଆଣି।
ଟିଙ୍ଗରି।
ଦେଖୁଛୁ ନା, ଟିଙ୍ଗିରି ଟିଙ୍ଗିରି ହଉଛି।
ମାତଲା ଟିଙ୍ଗରି।
ଜନ୍ମଦିନ।
ଟିଙ୍ଗରି, ଟିଙ୍ଗୁରୁ ଫେମସ ହେଇଗଲାଣି। ଟିଙ୍ଗୁରୁର ଜନ୍ମଦିନ ଆଉ ଟିଙ୍ଗୁରୁ।
ଫେମସ।
ଟିଙ୍ଗୁରୁ।
ସେଥିପାଇଁ ଭଲ ଦେଇଛ।
ଆଉ ଟିଙ୍ଗୁରୁ ନାଁଟା ଦେଖନି କେତେ ମାନେ ପୁରା କ୍ୟୁଟ ନା, କ୍ୟୁଟ ନା ଟିଙ୍ଗୁରୁ ନା ଟିଙ୍ଗୁରୁ ନା।
ଛୋଟ ବୋଲି କିଛି କହିବାନି, ବଡ ହେଲେ ଟୋଟାଲ ଜବାବ ଦବ।
ନା।
ଆଉ କଣ?
ଆମେ ନନା ମାନେ ଡାକିବେ ଶୁଣିବନି, ପଚାରନି।
କଣ କହିଲି?
ଶୁଣିବୁନି?
ଟିଙ୍ଗୁରୁ ଡାକିଲେ ପାଣି ଦବୁ। କଣ ନେଇ?
ହାଁ?
କଣ ନେଇ? ତମ ନାଁରେ ତମ ଟିଙ୍ଗୁରୁ ଡାକୁଛନ୍ତି, ମୋ ପୁଅ ଟିଙ୍ଗୁରୁ କଣ ପାଇଁ ତମେ ଡାକିଲ?
ହଁ। ସେଇଟା ମୁଁ ଆଣିବି, ମତେ ଖପାଡ଼ିବୁ ନା।
ଆଉ ଗାଡି ଆଣିଛୁ ନା?
ହଁ।
ଆରେ ନେ ବୁଲିଗଲୁ।
ଏଇ ଥଣ୍ଡା ପାଗରେ ଏ କି ମା ହେଇଛ ତମେ ଏଇ ଥଣ୍ଡା ପାଗରେ ଦିନ ମାନେ? ଜେଜ ତାର ନେଇ ପଳେଇଛି ଆମ ଘରୁ ଛତା, ମୁଁ ମୋର ଖୋଜି ଖୋଜି।
କାହିଁକି ଛତା ଫେର ଆଣିଥିଲି?
ଆଉ ତୋ ଛତାଟା ମୁଁ ଆଣିବିନି କି କଥା କହୁଛୁ?
ସେ ବା ଆଣିଛି ବା ଆମ ଛତା ଯିଏ।
ଢୋଲିମା, କାକରା ପିଠା କରିବାର ମାନେ ଆଜି କଣ ହଠାତ୍ ସମ୍ବଦଶମୀ ଗଲା, କଲୁନି ଆଉ?
ଆମର ସମ୍ବର୍ଦ୍ଧନ ମୁଁ କରେନି ଆଉ।
ଆଉ କଣ ହେଲା କି ଫେର?
ଏ ଯୋଉ କାଳି ଘରକୁ ତ ଦେମିନି, କାହିଁକି ମୋର ସମ୍ବର୍ଦ୍ଧନ କରିବି?
ଦେଖୁଛ ମୋ ଢୋଲିମା କି ସାଇଜା ସାଇଜା କାକରା ପିଠା କରୁଛି।
ଆପଣଙ୍କ ଘରେ ଏମିତି କିଏ କାକରା ପିଠା କରୁଥିବେ ନା? ଢୋଲିଆ, ଠିକ ନା? ତାର ଧନିମା, ତୋର କେତେ ବର୍ଷର ଅଭିଜ୍ଞତା କାକରା କରିବାର?
ମୁଁ ତ କରିନି 30 ବର୍ଷ ହେଲା।
ହଁ, 30 ବର୍ଷର ଏକ୍ସପିରିଏନ୍ସ।
ପୁରା ରାଇଟ୍ 8 କିଲୋ।
କେତେ ହେଲା?
8 କିଲୋ।
ଧନିଆ।
ତୁ ତୋର କଣ କରୁଛୁ କରିକି ନେ, ମତେ ଆଉ ତୁ କର।
ମୁଣିଟା ଆଣେ।
ମୁଣିଟା ଆଣିଲା ମା।
ସେତେବେଳେ ହୁଏ ମୋ ଯାଉ ନାଇଁ।
ତାର ନେଇକି ଯିବୁ କେତେବେଳେ? ଆକୁ ନେଇକି କେତେବେଳେ ଯିବୁ?
ମୁଁ ଘରେ ରଖିଦେଇକି ଫେର ଆସିବି ଆଉ ଫେର ଆକୁ କୁଆଡେ ଫେର ସାଢେ ଲୋଡ ହେଇଯିବ ପ୍ରବଳ।
କାଲି ଆମେ ଉପାଡ଼ିବୁ, ତୁ ନବୁ ନା?
ଓପାଡ଼ି ଦବ ପୁରା, ଯେତେ ଓପାଡ଼ି ପାରିବ। ମାନେ କଣ କୁହନି, ଅଗ ଇଏ ଆସିଗଲାଣି।
କାଲି ସବୁ ତ ଉପାଡ଼ି ଦବୁ ଆଉ।
ସବୁ ନୁହେଁ, ମାନେ ଏଇ ସାଇଡରୁ ଓପାଡ଼ି ଓପାଡ଼ି ଅଧା ପର୍ଯ୍ୟନ୍ତ ପଳେଇବ। 15 କିଲୋ, 15-20 କିଲୋ ପର୍ଯ୍ୟନ୍ତ ମାରିବ।
ହଉ, ଆଉ ଆଉ କେତେ କି ଆମେ ଦିଟା ରଖିମୁ କି ଖାଇବୁ?
ଅଧିକା ମାରିବ। ଏଇ ପଟରୁ ଫୁଲ ଧରି
ସବୁ ତ ଇଏ ହବ, ସବୁ ଓପଡ଼ା।
ଆଉ 2 ଦିନ କର ହେଲା।
ଦିଥର ହବ।
ଦିଥର ଓପାଡ଼ି ଦିଅ, ତମକୁ ବାଧିବନି, ମତେ ବାଧିବନି, ମାରେ ଗଳିଆ ହବନି। ଯାହାକୁ ଦବା କଥା ବାଣ୍ଟିକି ମୋର ଦେଇଦେବେ।
ଏଟାକୁ ବାନ୍ଧି ଦେଇଥିଲେ ଭଲ ହେଇଥାନ୍ତା। ସେଇଟା ତ କେମିତି ତାକୁ ଆଁ?
ତାକୁ ପୁରେଇ ଦବା କଣ?
ତାକୁ କେମିତି କଣ କରିବୁ? କୋତିରିଆ ହେଇଯିବ ବାବୁ। ସେଟା ଆନ, ଚାଲ ପଟୁଆ କେରେ ଆନ, ବାନ୍ଧିଦବା।
ନା, ଥାଉ।
ଆରେ ଭଲ ହବ।
ମୁଁ ଖଞ୍ଜି ଦେବି।
କଣ ଖଞ୍ଜି?
ହଁ, ସେ ଖଞ୍ଜିଦବ, ତୁ କାହିଁ ଛାନିଆ ହଉଛୁ?
ହଁ, ସେ
ଦେ ଧର।
ଚା।
ଏଇ ରାତି 4ଟାରେ ନେଇକି ଯିବୁ ଆଁ?
କେତେ ମାଲ ରହିଲାଣି? କାଲି 3 ଟ୍ରିପ୍ ହବ।
କଣ 300?
ରେଟ୍ ଚାଲିଛି ଆଉ।
ବ୍ୟାଗଟା ମତେ ଦଉନୁ, ସେଟା କୁଆ ନେଇଯାଉଛୁ? ମତେ ଦବୁନୁ? ନେଇକି ଆଇ, ନେଇକି ଆଇ। ହଁ ନା, ସେ ନଡ଼ିଆ ବ୍ୟାଗଟା ନେଇକି ଆଇ, ଏପଟେ ନେଇକି ଆଇ। ଘୋଷାରି ଘୋଷାରି ତାକୁ ନେଇକି ଯାଉଛି। ଦେ, ମତେ ଦେ, ମତେ ଦେ, ମତେ ଦେ, ଦଉନୁ। ବା ସାବାସ ଟିଙ୍ଗୁରୁ। ନା ନା, ମତେ ସେ ଦେ। ହଉ ଯା, ଦୋଳି ଝୁଲ, ଦୋଳି ଝୁଲ, ଯା, ଇଏ କେତେବେଳେ ଦୋଳି ଝୁଲ, ଦୋଳି ଝୁଲ। ଏଇ ଯା, ଜେଜେ ବସେଇଦେଲା। ଏଇ ଯା, ଜେଜେ ଝୁଲିଲାଣି ନାତିକି ଆଉ ଯା। ଟିଙ୍ଗିରି ଟିଙ୍ଗିରି କି ଟିଙ୍ଗିରି କି ଟିଙ୍ଗିରି କି ଟିଙ୍ଗିରି କି ଟିଙ୍ଗିରି କି ଏ ଟିଙ୍ଗିରି, ହେ ଟିଙ୍ଗିରି, କଣ ହଉଛି ତୋର? କଣ କୁଣ୍ଡେଇ ହଉଛି? ହଁ, କୁଣ୍ଡେଇ ହଉଛି। ଭିଡ଼ିଓଟା ନିଶ୍ଚିତ ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି କି ଆପଣଙ୍କୁ ଭିଡ଼ିଓର କେଉଁ ପାର୍ଟଟା ବେଶୀ ଭଲ ଲାଗୁଛି, ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଆପଣ ଏମିତି ହିଁ ଭଲ ପାଇବା ଦେଇ ଚାଲିଥାନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।